ମୂଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ବାଲି ଚୋରିରେ ସାମିଲ ଅଛନ୍ତି ମୂଖ୍ୟମନ୍ତ୍ରୀ ମୋହନ୍ ମାଝୀ। ଓଡ଼ିଶାରେ ହେଲା ହଇଚଇ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଏପରି ଅଭିଯୋଗ କେବେ ଆସିନାହିଁ। ଓଡ଼ିଶାର ମୂଖ୍ୟମନ୍ତ୍ରୀ ମୋହନ୍ ମାଝୀଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ, ଯାହା ଏବେ ବିଜେପି ଶିବିରରେ ସୃଷ୍ଟି କରିଛି ଆଲୋଡ଼ନ। ପଦ୍ମଫୁଲରେ କଳଙ୍କି ଲାଗିବାକୁ ଯାଉଛି ବୋଲି ଆଲୋଚନା ଆରମ୍ଭ ହେଲାଣି। ବାଲି ଓ ପଥର ଚୋରି ମାମଲାରେ ସମ୍ପୃକ୍ତି ନେଇ ଅଭିଯୋଗ ଥିବା ବିଧାୟକ ହିମାଂଶୁ ଶେଖର ସ୍ୱାଇଁଙ୍କ ସହ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହ ସିଧାସଳଖ ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ଏମିତିକି ନିଜେ ମୁଖ୍ୟମନ୍ତ୍ରୀ ମୋହନ୍ ମାଝୀ ବାଲି ମାଫିଆଙ୍କଠାରୁ ବଟି ନେଉଛନ୍ତି ବୋଲି ସୋସିଆଲ ମିଡିଆରେ କଥା ଜୋର ଧରିଛି। ଏହାରି ଭିତରେ ବିଜେଡି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସିଏମ୍ଓ ଏବଂ ଅନେକ ବିଜେପି ନେତାଙ୍କ ବିରୋଧରେ ବେଆଇନ ବାଲି ଚୋରିରେ ସମ୍ପୃକ୍ତି ଥିବା ସଙ୍ଗୀନ ଅଭିଯୋଗ ଆଣି ବିଜେପିକୁ ଘାଇଲା କରିଛି ବିଜେଡି। ଖୋଦ୍ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ତାଙ୍କ ଅଫିସକୁ ଏଥିରେ ସାମିଲ ଥିବା ଅଭିଯୋଗ ହୋଇଛି। ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେଲିନ ମହାନ୍ତି ଏବଂ ବିଜୁ ଛାତ୍ର ଜନତା ଦଳର ସଭାପତି ଇପ୍ସିତା ସାହୁ ବାଲି ଚୋରି ପ୍ରସଙ୍ଗରେ ସିଧାସଳଖ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ଏବେ ବାଲି ଚୋରି ଉଦ୍ବେଗଜନକ ସ୍ଥିତିରେ ପହଞ୍ଚିଛି। ଗଞ୍ଜାମ, ଯାଜପୁର, ବାଲେଶ୍ୱର, କେନ୍ଦୁଝର, ସୁକିନ୍ଦା ଭଳି ବିଭିନ୍ନ ଜାଗାରେ ବାଲି ଚୋରି ସୀମା ଟପିଛି। ଏଥିରେ ବିଜେପି ଲିଙ୍କ ଅଛି ବୋଲି ଅଭିଯୋଗ ଆଣିଛି ବିଜେଡି। ବାଲି ଦର ଅହେତୁକ ଭାବେ ବୃଦ୍ଧି ପାଇଲାଣି। ଲୋକ ଘର କରିବାକୁ ଡରିଲେଣି। ସେଥିପାଇଁ ସରକାର ବାଲି ଚୋରି ରୋକିବାକୁ ବାରମ୍ବାର ନିର୍ଦ୍ଦେଶ ଦେଉଛନ୍ତି। ହେଲେ ନିଜ ଲୋକ ଏଥିରେ ସମ୍ପୃକ୍ତ ଥିବାରୁ ଏହାକୁ ରୋକିବାରେ ସରକାର ଅସମର୍ଥ। ଏହା ସହ ପ୍ରଶ୍ନ ବାଣରେ ସରକାରଙ୍କୁ ଘାଇଲା କରିଛି ବିଜେଡି। ବାଲି ଚୋରିକୁ ନେଇ ହତ୍ୟା ହେଉଛି, ରାଜ୍ୟର ଲଘୁ ଖଣିଜ ଲୁଟ୍ ହେଉଛି, ରାଜସ୍ୱ କମିଲାଣି, ହେଲେ କେହି ପ୍ରଶ୍ନ କରୁନାହାନ୍ତି। ବାଲି ଚୋରି ଉପରେ ସିବିଆଇ ତଦନ୍ତ କାହିଁକି କରୁନାହାନ୍ତି? ବିଜେଡି ରାଜ୍ୟବ୍ୟାପୀ ଅଭିଯାନ ଆରମ୍ଭ କରିବ। ବାଲି ଖଣିଜ ଲୁଟ୍ ନେଇ ଲୋକଙ୍କ ନିକଟରେ ସମସ୍ତ ତଥ୍ୟ ରଖିବ ବୋଲି ବିଜେଡି ଚେତାବନୀ ଦେଇଛି।